ସରକାର ବୁଲା ପ୍ରାଣୀମାନଙ୍କୁ ଚିକିତ୍ସା କରିବା ନିମନ୍ତେ ରାଷ୍ଟ୍ରୀୟ ପ୍ରାଣୀ ଚିକିତ୍ସା ମିଶନ ଜରିଆରେ ଭ୍ରାମ୍ୟମାଣ ଗାଡ଼ିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରେ ତାହା ସଦୁପଯୋଗ ନ ହେବାରୁ ସ୍ଥାନୀୟ ଗାଡ଼ି ଚାଳକ ସଂଘ ଭୁବନ ସାମ୍ବାଦିକ ସଂଘକୁ ଜଣାଇଥିଲେ। ଭୁବନ ବିଜ୍ଞାପିତ କାର୍ଯ୍ୟାଳୟ ନିକଟରେ ବହୁଦିନ ହେବ ଗୋଟିଏ ରୋଗୀଣା ଷଣ୍ଢ ଅସୁସ୍ଥ ହୋଇ ରହିଥିବା ଦେଖାଯାଇଥିଲା। ଚିକିତ୍ସା କରିବା ପାଇଁ ଭୁବନ ସାମ୍ବାଦିକ ସଂଘର ସଭାପତି ଭୁବନ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇଥିଲେ ହେଁ ସେ ଘଣ୍ଟା ଘଣ୍ଟା ସମୟ ଅତିବାହିତ ହେବା ପରେ ନ ଆସିବାରୁ ଭୁବନ ସାମ୍ବାଦିକ ସଂଘ ଓ ଗାଡ଼ି ଚାଳକ ସଂଘ ମିଳିତ ଉଦ୍ୟମରେ ଷଣ୍ଢକୁ ଚିକିତ୍ସା କରାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏ ଭ୍ରାମ୍ୟମାଣ ଗାଡ଼ି କାହା ପାଇଁ? ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦିଆଯାଇଥିଲେ ବି ସେ ନ ଆସିବା ଭୁବନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ମୋର ଦରକାର, ଜାଣିବାର ଅଛି।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସାମ୍ବାଦିକ ସଂଘର ସଭାପତି, ତୃପ୍ତି ପାଠାଗାରର ସଂଯୋଜକ ଅଛି।
ହଁ, ଆଜି ଯୋଉ ରେସ୍କ୍ୟୁ କଲେ, ଯୋଉ ଷଣ୍ଢଟିକି ରେସ୍କ୍ୟୁ କଲେ, କ'ଣ ତା ବିଷୟ ତା ଉପରେ ଆପଣ କହିବେ? ବହୁତ ପୁଣ୍ୟ କାମ କଲେ, ତାପରେ କ'ଣ କହିବାକୁ ଚାହୁଁ, ମତାମତ ରଖୁଛନ୍ତି ଆପଣ?
ଆମର ଭୁବନ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସ ପାଖରେ ଗୋଟେ ଷଣ୍ଢଟେ 3-4 ଦିନ ହେଲା ଅସୁସ୍ଥ ଅବସ୍ଥାରେ ପଡ଼ିଥିଲା। ତାକୁ ଆମର ଗାଡ଼ି ଚାଳକ ଭାଇମାନେ ଆସିକି ମୋ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ମୁଁ ଆମର ପ୍ରାଣୀଧନ ଚିକିତ୍ସକ ଡକ୍ଟର ସୁଧାଂଶୁ ଶେଖର ବାରିକଙ୍କୁ କଥା ହେଲି, ଆସିକି ଟିକେ ତାଙ୍କର ଯୋଉ ଭ୍ରାମ୍ୟମାଣ ଗାଡ଼ି ଅଛି ତା ସାହାଯ୍ୟରେ ସହଯୋଗ କରିବା ପାଇଁ, ଚିକିତ୍ସା କରିବା ପାଇଁ।
ଆଜ୍ଞା ଆଜ୍ଞା
କିନ୍ତୁ ଦୀର୍ଘ 4 ଘଣ୍ଟା ବିତିଗଲା, ସରକାରଙ୍କର ସେ ଗାଡ଼ି ପହଞ୍ଚିଲାନି। ଫଳରେ ଚାଳକ ଭାଇମାନଙ୍କ ଜରିଆରେ ପୁଣି ଆମେ ଜଣେ କ୍ୱାକକୁ ଡାକିଲୁ। ସେ କ୍ୱାକ 10 ମିନିଟ୍ ଭିତରେ ପହଞ୍ଚିଲେ ଏବଂ ସମସ୍ତ ପ୍ରକାର ଚିକିତ୍ସା କଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ସେ ଭ୍ରାମ୍ୟମାଣ ଗାଡ଼ିଟି କାହା ପାଇଁ ଅଛି? ଯଦି ବୁଲା ଗୋରୁ, ଗାଈ, ଷଣ୍ଢ ମାନଙ୍କର ଚିକିତ୍ସା ନ କରିବ, ତାହେଲେ ସେ ଗାଡ଼ିଟି କାହିଁକି ଅଛି? ଏ ପ୍ରକାର ପ୍ରଶ୍ନ ଆମର ଏ ପଶୁ ଚିକିତ୍ସକ ଏବଂ ସରକାରଙ୍କ ପ୍ରତି ବି ଆମର ରହୁଛି।
ଆଗାମୀ ଦିନ ଆ ପରେ କ'ଣ କିଛି ପଦକ୍ଷେପ ନେବାର ଅଛି କି?
ନିଶ୍ଚିତ ଭାବରେ, ଯେହେତୁ 4 ଘଣ୍ଟା ବିତିଗଲେ ବି ଗୋଟେ ଭ୍ରାମ୍ୟମାଣ ଗାଡ଼ି ପହଞ୍ଚୁନି, ଆଉ ନିଜେ ପ୍ରାଣୀ ଚିକିତ୍ସା ଅଧିକାରୀ ମୁଖ୍ୟ ଯେ ତାଙ୍କୁ ଜଣାଗଲା, ତାଙ୍କର କୌଣସି ରିଆକ୍ସନ ନାହିଁ, ତାହେଲେ ଏ ଗାଡ଼ି ଆଉ ଏ ଚିକିତ୍ସା କେନ୍ଦ୍ର ଭୁବନରେ କାହିଁକି ରହିବ?
ଧନ୍ୟବାଦ।
Thank you.